Welcome back ଆଜିର ଏକ ନୂଆ ଭିଡ଼ିଓ ପାଇଁକି। ଆମର ଗଣେଶ ପୂଜା ଏଠି ଭଲ ରକମର ମିନିମମ୍ 5 ବର୍ଷ କତିରୁ ହେଲାଣି, 5-6 ବର୍ଷ ହେଇଗଲାଣି। କିନ୍ତୁ ଏ ବର୍ଷ ହେଇପାରିଲାନି। କାହିଁକି ହେଇପାରିଲାନି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଏ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ କାହିଁକି ଏତେ କାନ୍ଦ ବୋବାଳି ଚାଲିଛି, କାହିଁକି ସମସ୍ତଙ୍କ ମନରେ ଦୁଃଖ ଅଛି, କାହିଁକି ଏତେ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ସବୁ କଥା ଏ ଭିଡ଼ିଓରେ ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ରୋଷେଇ କରୁଥିଲି, ଦେଖିଲି ଯେ କାନ୍ଦ ବୋବାଳି ଜୋର ଯାଉଛି। ତାପରେ ସମସ୍ତେ ଦୌଡ଼ା ଦୌଡ଼ି କଲେ, ମୁଁ ଗଲି ବି ସେଠିକି। ସେଠି ଗଲା ପରେ ଯେ ନଣଦେଇ ନଣନ୍ଦ ଥିଲେ, ସେ ତାଙ୍କର କାନ୍ଦୁଥିଲେ। ଗୋଟେ ଛୁଆ ତାର କରେଣ୍ଟ ତାର ଲାଗି ତାର ଜୀବନ ଚାଲିଯିବା ପରେ ତାକୁ ମେଡ଼ିକାଲ ନେଇକି ଯାଇଥିଲେ। ତ ତାଙ୍କର ପ୍ରେସର ଯେହେତୁ ଥିଲା, ହାର୍ଟ ପ୍ରୋବ୍ଲେମ୍ ଥିଲା, ସିଏ ବି ତାଙ୍କର ସିରିୟସ୍ ହେଇଗଲା, ତାକୁ ବି ମେଡ଼ିକାଲ ନେଇକି ଗଲେ। ତ ଏମିତି ପରିସ୍ଥିତି ଏଇଠି ଚାଲିଥିଲା। ଆମ ସାହିରେ ଏଇଟା ଗୋଟେ କେତେ ବଡ଼ ପର୍ବ ଥିଲା, ଯାହାକି 6 ବର୍ଷ ହେଲା ଚାଲି ଆସିଥିଲା। କିନ୍ତୁ ଏ ବର୍ଷ ଏଭଳିଆ ଦୁର୍ଘଟଣା ଘଟିଲା ଯେ ସମସ୍ତଙ୍କ ମନ ଭାଙ୍ଗିଗଲା, ସମସ୍ତଙ୍କ ଆଶା ହାରିଗଲା। ତ ଠାକୁର ପୂଜାଠୁ ଆମର ଗଣେଶ ପୂଜା ମସ୍ତ ହୁଏ, ସେଥିପାଇଁକି ଆମର ଏଇଟା ଗୋଟେ ବଡ଼ ପର୍ବ ଆମ ସାହିରେ ଯାହାକି ଥିଲା। ତ ତାକୁ ଏନ୍ଜୟମେଣ୍ଟ କରିବା ପାଇଁ ଆପଣମାନଙ୍କୁ ଦେଖେଇଥିଲି ବି ମୁଁ ଗତ ଭିଡ଼ିଓରେ କି ଆମର ଏମିତି ଟେଣ୍ଟ ବନ୍ଧା ଚାଲିଛି, ଏମିତି ଭିଡ଼ିଓ ଚାଲିଛି। ମୁଁ ଆଜି ରାତିରେ ବି ଭିଡ଼ିଓ ସୁଟ୍ କରିଥିଲି ଆପଣଙ୍କୁ ଦେଖେଇବି ବୋଲିକି। ବହୁତ ସୁନ୍ଦର ଲାଇଟ୍ ଶୋ ମାନେ ଠାକୁର ବି କଲର୍ ଦିଆ ଚାଲିଥିଲା। କିନ୍ତୁ ଭଗବାନଙ୍କର ଏମିତି ଗୋଟେ ମାୟା, ଆମ ସାହିର ଗୋଟେ ମାନେ ଏମିତି ଦୁର୍ଘଟଣା ଘଟିଲା ଯେ ସମସ୍ତଙ୍କ ମନ ଭାଙ୍ଗି ଯାଇଛି। ସମସ୍ତେ ଖିଆପିଆ ଛାଡ଼ିକି ଖାଲି ସେଇ କଥା ହିଁ ଭାବୁଛନ୍ତି। ଗହଳ ଚହଳ ତ ଲାଗି ରହିଛି। ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ଯାହାକି ଭାଙ୍ଗିଦେଲେ, କାହିଁକିନା ଗୋଟେ ଛୁଆର ଏମିତି ହେଲା କତିରୁ ଗାଁରେ ଆମର ମାନେ କାହାର ମାଇଣ୍ଡ ଠିକ୍ ରହିଲାନି। ଆପଣମାନେ ଦେଖିପାରୁଥିବେ ସମସ୍ତେ, ମାନେ ମୁଁ ବି ଏମିତି ବି କାନ୍ଦିଛି, କାହିଁକିନା ତା ମାଆ ଉପରେ କ'ଣ ପରିସ୍ଥିତି ମାନେ ଏଇନା ବିତୁଥିବ। ଗୋଟେ ଛୁଆ ତା'ର ଚାଲିଗଲା, ତା ମାଆ କେତେ କଷ୍ଟ ପାଉଥିବ ତା ମାଆ ହିଁ ଜାଣିଛି। ଆଉ ଗୋଟେ ମାଆ ହିଁ ଜାଣିଛି ଗୋଟେ ଛୁଆ ଗଲା ପରେ ମାଆକୁ କେତେ ପେନଫୁଲ୍ ହୁଏ। ଆଜି ଆମ ଗାଁରେ କେତେ ବଡ଼ ଗୋଟେ ଖୁସିର ଦିନ ଥିଲା, ମାନେ 3-4 ଦିନ ଆମେ ଭଲସେ ଏନ୍ଜୟ କରୁ, କିନ୍ତୁ ଏମିତିଆ ପରିସ୍ଥିତି ଆସିବ ବୋଲି କେହି ବି ଭାବିନଥିଲେ। ଏତେ କଷ୍ଟ ମାନେ ଲାଗୁଛି ତ କହି ପାରୁନି। କେତେ ଛୁଆଙ୍କର କେତେ ଆଶା ଥିଲା, ସବୁ ଆଶା ପାଣି ଫୋଟକାରେ ପଳେଇଲା। ଏମିତି ହିଁ କିଛି ଦିନଟା ଥିଲା, ଯାହାକି ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ତା ମାଆକୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ। ପିଲା ତ ବଞ୍ଚିବାର ଚାନ୍ସ ନାହିଁ, ଯଦି ଆଉ କିଛି କହିପାରିବିନି।
ସେ ଥାଉ, ସେ ଆମେ ବା ସେଇଠି ଥିଲୁ, ସେ ପଳେଇଲା।
ମା, ଏତେ ପାଖରେ ଯାଇକି ସେ ବାମ୍ଫିଲା ମୋର ପୁରା ଦଇବ ଛାଡ଼ି ମାନେ ଏଲୋନ ପୁରା ତାର ପାଖରେ। ହଁ, ପୁରା ପାଖରେ। ହଁ,
ଅଛି।
କରେଣ୍ଟ ବାଲା ଫୋନ କରୁଛନ୍ତି, ଦେଲେନି, ପଳେଇଲେ। କରେଣ୍ଟ ବାଲା ଫୋନ କରୁଛନ୍ତି। ସୁସନ ବେହୋସ ହେଇଗଲୁଣି। ଆ ତ ଯାଇନ କି ହେଟିକି? ହେଟିକି।